ଗୋଦାମରେ ନ ଲାଗିକିରି ଜଣେ ବ୍ୟବସାୟୀଙ୍କର ଘରେ ଲାଗିଥିଲା ଜଣେ ବିଡ଼ିଓ।
କୋଷାଗୁଣ୍ଡା ବ୍ଲକରେ ରାସନ ଚାଉଳ ହେରଫେର ହେଉଥିବା ନେଇ ସନ୍ଦେହ। ପଂଚାୟତ ସମିତି ବୈଠକରେ ଏଭଳି ଅଭିଯୋଗ ଆଣିଲେ ଜିଲ୍ଲା ପରିଷଦ ସଭ୍ୟ। ଦେଶରେ କେହି ବି ଭୋକ ଉପାସରେ ନ ରହୁ ବୋଲି ସରକାର ପ୍ରତି ଗରିବ ପରିବାରକୁ ରାସନ ଚାଉଳ ପ୍ରଦାନ କରୁଥିବା ବେଳେ କୋଷାମୁଣ୍ଡା ବ୍ଲକରେ ତାହା ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ଗରିବ ନିରୀହ ଲୋକଙ୍କ ପାଇଁ ସରକାର ତରଫରୁ ଆସୁଥିବା ଚାଉଳ ଏବେ ପଞ୍ଚାୟତରେ ପହଞ୍ଚିବା ପୂର୍ବରୁ ହିଁ ଗାୟବ ହେଉଥିବା ଭଳି ଖାଦ୍ୟ ଯୋଗାଣ ବିଭାଗ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ କୋଷାମୁଣ୍ଡା ବ୍ଲକ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ କୁମାର ନାୟକ। ଆଜି ନବରଙ୍ଗପୁର ଜିଲ୍ଲା କୋଷାମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ଚାଲିଥିବା ପଞ୍ଚାୟତ ସମିତି ବୈଠକରେ ବ୍ଲକ ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ କୁମାର ନାୟକ ରାସନ ଚାଉଳ ହେରଫେର ହେଉଥିବା କଥା କହି ବିଭାଗୀୟ ଅଧିକାରୀଙ୍କୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଲେ। ରାସନ ଚାଉଳ ପଞ୍ଚାୟତ ଗୋଦାମ ଗୃହରେ ନ ରଖି କର୍ଚାମାଳ ପଞ୍ଚାୟତର ବିଜେପି ନେତାଙ୍କ ଦୋକାନରେ ଆସି ରହୁଛି, ଯାହାର ଠିକ୍ ତଥ୍ୟ ମଧ୍ୟ ରହିଥିବା ସେ ନିଜ ଅଭିଯୋଗରେ ଦର୍ଶାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ଲକର ସମସ୍ତ ପଞ୍ଚାୟତରେ ଚାଉଳ କେବେ ଆସୁଛି, କିଏ ଆଣୁଛି, କିଏ ବାଣ୍ଟୁଛି, କିଛି ଜାଣିପାରୁନାହିଁ ବୋଲି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ନିଜ ନିଜ ମତାମତ ଦେଇଥିବା ଦେଖିବାକୁ ମିଳିଛି। ବ୍ଲକରେ ଗରିବଙ୍କ ପାଖରେ ରାସନ ଚାଉଳ ନ ପହଞ୍ଚି ବେପାରୀମାନଙ୍କ ସହ କିଛି ସରକାରୀ ବାବୁ ମିଶି ଚାଉଳ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ନେଇ ବିକୁଥିବା ମଧ୍ୟ ଆଜିର ଆଲୋଚନାର ପ୍ରସଙ୍ଗ ରହିଥିବା ଦେଖିବାକୁ ମିଳିଛି। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିବା ଦେଖାଦେଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ଆସିଥିବା ଅଭିଯୋଗ ଉପରେ କ'ଣ ପଦକ୍ଷେପ ଗ୍ରହଣ କରିବେ।
ସାର୍ ନମସ୍କାର। ମୁଁ ହେଉଛି କୋଷାମୁଣ୍ଡା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ମୋ ନାଁ ହେଉଛି କ୍ଷୀରୋଦ କୁମାର ନାୟକ। ଆମ କର୍ଚାମାଳ ପଞ୍ଚାୟତ ଓ କକୁଡ଼ିଶାମଳା ପଞ୍ଚାୟତରେ ଚାଉଳ ଆସିଥିଲା ଆଜ୍ଞା ରଜରେ। ତ ସେଇଟା ଯେଉଁ ପଞ୍ଚାୟତ ଅଫିସରେ ଗୋଦାମରେ ଅନଲୋଡ଼ ନ ହେଇକରି ଜଣେ ବିଜେପି କର୍ମୀ ତାଙ୍କର ଦୋକାନ କରିଛନ୍ତି, ତାଙ୍କର ଘରେ ସେଇଟା ଅନଲୋଡ଼ ହେଉଥିଲା। ମୁଁ ସେ ବାଟରେ ଯାଉଥିଲି, ତାକୁ ଭିଡ଼ିଓ ଉତ୍ତୋଳନ କରି ଆମର ସପ୍ଲାଇ ଆଜ୍ଞାକୁ ପଠାଇଲି। ତାଙ୍କୁ ପଚାରିଲି ଯେ ଏ ଗାଡ଼ି କୋଉଠି ଆସିଥିଲା? ତାଙ୍କୁ କହିଲେ ଏଠା କକୁଡ଼ିଶାମଲା ଆଉ କର୍ଚାମାଳ ପଞ୍ଚାୟତରେ ଆସିଥିଲା ବୋଲିକରି। ତ ସେଦିନ ଜଣେ ତା କିଛି ଆକ୍ସନ୍ ନେଲେ ନାହିଁ ଆଜ୍ଞା। ତ ଆଜି ମୁଁ ପଞ୍ଚାୟତ ସମିତିରେ ସେ କଥା ଉଠେଇଥିଲି। ତ ଲୋକ, ଆମ ଗରିବ ଲୋକ ପାଇଁ ଚାଉଳ ଆସିଛି, ତା କେତେ ବାଟ ମାରଣା ହେଉଛି। ସବୁ ଚାଉଳ ନେଇକିରି ଦୋକାନରେ ଦେଉଛନ୍ତି, ସେଠି ବାସ୍ତା ଅଲଗା ବାସ୍ତାରେ ତାକୁ ଭର୍ତ୍ତି କରି ସବୁ ବିକ୍ରି ହେଉଛି।